ଧରାପଡ଼ିଲା ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। ଡ୍ରୋନ୍ ସାମ୍ନାକୁ ଆସିଲା ଲସ୍କର ତୋଇବାର ଡ୍ରୋନ୍ ଟ୍ରେନିଂ ଭିଡିଓ। 70 କେଜି ଓଜନର ମଣିଷକୁ ଧରି 60 କିଲୋମିଟର ଉଡ଼ିପାରିବ ଡ୍ରୋନ୍। ଗୁଇନ୍ଦା ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଲା ଏକ୍ସକ୍ଲୁସିଭ୍ ଭିଜୁଆଲ। ପ୍ରାଥମିକ ଶିକ୍ଷକ ଆନ୍ଦୋଳନର ସାଂଘାତିକ ପ୍ରଭାବ। 30,000ରୁ ଅଧିକ ସ୍କୁଲରେ ପ୍ରସ୍ତୁତ ହେଉନି ମିଡ୍ ଡେ ମିଲ୍। ଆଦିବାସୀ ଏବଂ ପଛୁଆ ଅଞ୍ଚଳର ପିଲାଙ୍କୁ ମିଳିପାରୁନି ପୁଷ୍ଟିକର ଖାଦ୍ୟ। ପିଲାଙ୍କ ପାଠ ସହିତ ସ୍ୱାସ୍ଥ୍ୟ ଉପରେ ବି ପଡୁଛି ବଡ଼ ପ୍ରଭାବ। ସେପଟେ ଜିଦ୍ରେ ଅଟଳ ଶିକ୍ଷକ। ଗୋଟିଏ ଦିନରେ 27 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ। ବରଗଡ଼ରୁ 6 ପଜିଟିଭ୍। କେନ୍ଦୁଝରରେ ବି ବ୍ୟାପୁଛି ରୋଗ। ସବୁ ଜିଲ୍ଲା ହସ୍ପିଟାଲରେ ଏଲିଜା ଟେଷ୍ଟିଂ ସହିତ ସ୍ୱତନ୍ତ୍ର ଚିକିତ୍ସା ସୁବିଧା। ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ସେବାନିବୃତ୍ତ ସେବାୟତ ଶ୍ରୀଅଙ୍ଗ ନୀତି କରିବାରୁ ତାତିଲା ଅନ୍ୟ ନିଯୋଗ। 7 ଘଣ୍ଟା ନୀତିକାନ୍ତି ବନ୍ଦ, ଉପାସରେ ରହିଲେ ଠାକୁର। ପ୍ରଶାସନର ଆଲୋଚନା ପରେ ଚାଲୁ ହେଲା ନୀତିକାନ୍ତି। ସାନର ନା ବଡ଼ର ହଁ, ରୋଚକ ହେଉଛି ସୁର ରାଉତରାୟଙ୍କ ଫ୍ୟାମିଲି ପଲିଟିକ୍ସ। କଂଗ୍ରେସ ଏବେ ସିଦ୍ଧାର୍ଥ କହିଲେ ହାତରୁ ଲଢ଼ିବା ପାଇଁ ରେଡି। କଂଗ୍ରେସ ଭବନରେ ଏକାଠି ହେଲେ ବାପ ପୁଅ, ଦଳକୁ ଟାଣ କରିବା ପାଇଁ ପଣ। ଅନ୍ୟ ଗ୍ରହରେ ଅଛନ୍ତି କି ଏଲିୟନ? ପୁଣି ଥରେ ଅସ୍ତିତ୍ୱ ଖୋଜିବ ନାସା। ସଂସ୍ଥାର ପ୍ରଶାସକ କହିଲେ ପୃଥିବୀ ବାହାରେ ଜୀବନ ଥିବା ନେଇ ବିଶ୍ୱାସ। ଅଧିକ ତଥ୍ୟ ପାଇଁ ପ୍ରସ୍ତୁତି ହେଉଛି ସଂସ୍ଥା। ମେକ୍ସିକୋରେ ଏଲିୟନଙ୍କ ମୃତଦେହ ପ୍ରଦର୍ଶିତ ହେବା ପରେ ଆରମ୍ଭ ହୋଇଛି ବଡ଼ ବିତର୍କ। ଲିବିୟାରେ ପ୍ରଳୟଙ୍କରୀ ବନ୍ୟା ବିଭୀଷିକା। ଏଯାଏଁ ପ୍ରାୟ 20,000 ମୃତ, 30,000। ସହର ଡେର୍ନା ସମ୍ପୂର୍ଣ୍ଣ ନିଶ୍ଚିହ୍ନ। ବନ୍ୟା ଛାଡ଼ିବା ପରେ ସମୁଦ୍ର ଫେରାଉଛି ଶହ ଶହ ଶବ। ଢେଉରେ କୂଳକୁ ଆସୁଛି ହଜାର ହଜାର କାର୍। ଧରାପଡ଼ିଲା ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। ଡ୍ରୋନ୍ ଯୋଗେ ଭାରତକୁ ପଠାଉଛି ଆତଙ୍କବାଦୀ। ଆଉ ସାମ୍ନାକୁ ଆସିଲା ଆତଙ୍କବାଦୀଙ୍କ ଡ୍ରୋନ୍ କୌଶଳ। ଡ୍ରୋନ୍ ସାହାଯ୍ୟରେ ଯାଇ ଦୁର୍ଗମ ଅଞ୍ଚଳରେ ପହଞ୍ଚିବାର ଅଭ୍ୟାସ। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଆତଙ୍କବାଦୀଙ୍କ ଏହି ଡ୍ରୋନ୍ ଅଭ୍ୟାସର ଏକ୍ସକ୍ଲୁସିଭ୍ ଭିଜୁଆଲ। କିଭଳି ଏକ ଡ୍ରୋନ୍ରେ ଓହଳିଛନ୍ତି ଜଣେ ଆତଙ୍କବାଦୀ। ଏକ ଜଳାଶୟରେ ଡ୍ରୋନ୍ରୁ ଖସୁଛନ୍ତି। ଅନ୍ୟ ଆତଙ୍କବାଦୀମାନେ ଏହାକୁ ଉତ୍ସାହିତ କରୁଛନ୍ତି। କୁହାଯାଉଛି, ଏହି ଡ୍ରୋନ୍ ଅଭ୍ୟାସ କରୁଥିବା ଆତଙ୍କବାଦୀମାନେ ହେଲେ ଲସ୍କର ତୋଇବା ସଂଗଠନର। ଭାରତୀୟ ସୀମା ଭିତରେ ଡ୍ରୋନ୍ ଜରିଆରେ ଯାଇ ଓହ୍ଲାଇବା ପାଇଁ ଏମାନେ ଅଭ୍ୟାସ କରୁଛନ୍ତି। ଗୁଇନ୍ଦା ସୂତ୍ରରୁ ନ୍ୟୁଜ୍ 18କୁ ମିଳିଥିବା ସୂଚନା ଅନୁସାରେ ଏହି ଡ୍ରୋନ୍ 70 କିଲୋଗ୍ରାମ ଓଜନ ବହନ କରିବାର କ୍ଷମତା ରଖୁଛି। ଏଥିରେ ଜଣେ ମଣିଷ ସହିତ ବିସ୍ଫୋରକ ପରିବହନ କରାଯାଇପାରିବ। ଏହା ଆକାଶ ପଥରେ ଏକାଥରକେ 60 କିଲୋମିଟର ଦୂରତା ଅତିକ୍ରମ କରିପାରିବ। ତେବେ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବାର ଏକ କ୍ୟାମ୍ପରେ ଏହି ଡ୍ରୋନ୍ ଭିଡିଓ ସୁଟ୍। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହଯୋଗ ବିନା ଏଭଳି ଡ୍ରୋନ୍ ଟ୍ରେନିଂ କ୍ୟାମ୍ପ ଆତଙ୍କବାଦୀମାନେ କରିପାରିବେ ନାହିଁ ବୋଲି କୁହାଯାଉଛି। ଯେତେବେଳେ ଜାମ୍ମୁ ଓ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ଲସ୍କର ତୋଇବାର କାର୍ଯ୍ୟକଳାପ ବଢ଼ି ଚାଲିଛି, ସେତେବେଳେ ଏହି ଡ୍ରୋନ୍ ଭିଡିଓ ସାମ୍ନାକୁ ଆସିଛି। ଏହି ଡ୍ରୋନ୍ ଭିଡିଓ ଭାରତୀୟ ସେନା ହାତରେ ମଧ୍ୟ ଲାଗିଛି। ଡ୍ରୋନ୍ ଜଣେ ମଣିଷକୁ ବହନ କରି ଉଡ଼ିପାରିବ କି ନାହିଁ, ତାର ଟେଷ୍ଟିଂ କରୁଛନ୍ତି ଏହି ଆତଙ୍କବାଦୀମାନେ। ଆଉ ସୂଚନା ମିଳିଛି, ଯଦି ଏହି ଡ୍ରୋନ୍ ପ୍ଲାନ୍ ସଫଳ ହୁଏ, ତେବେ ଆତଙ୍କବାଦୀମାନେ ଏହାଦ୍ୱାରା ପଞ୍ଜାବ ଏବଂ ଜମ୍ମୁ କାଶ୍ମୀରର ସୀମା ଭିତରେ ଓହ୍ଲାଇ ପାରନ୍ତି। ଗୁଇନ୍ଦା ସୂଚନା ମିଳିଛି ଯେ ଗତ ମାସରେ ଏହି ଡ୍ରୋନ୍ ସାହାଯ୍ୟରେ ପଞ୍ଜାବ ସୀମା ଭିତରେ ଜଣେ ଆତଙ୍କବାଦୀ ଓହ୍ଲାଇଥିଲା। ଡ୍ରୋନ୍ ଜରିଆରେ ପାକିସ୍ତାନର ଆତଙ୍କ ଭାରତ ପଞ୍ଜାବ ସୀମାରେ ଅସ୍ତ୍ରଶସ୍ତ୍ର ଏବଂ ନିଶାଦ୍ରବ୍ୟ କାରବାର କରୁଥିବା ପିଓକେର ଜଣେ ମନ୍ତ୍ରୀ କହିଥିଲେ। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର। ଧରାପଡ଼ିଛି ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। ଡ୍ରୋନ୍ ଯୋଗେ ଭାରତକୁ ଆତଙ୍କବାଦୀ ପଠାଉଛି ପାକିସ୍ତାନ। ଆଉ ସାମ୍ନାକୁ ଆସିଛି ଆତଙ୍କବାଦୀଙ୍କ ଡ୍ରୋନ୍ କୌଶଳ। ଅର୍ଥାତ୍ ଡ୍ରୋନ୍ ସାହାଯ୍ୟରେ ଯାଇ ଏମାନେ ଦୁର୍ଗମ ଅଞ୍ଚଳରେ ପହଞ୍ଚିବା ପାଇଁ ଅଭ୍ୟାସ କରୁଛନ୍ତି, ଯାହାର ଭିଜୁଆଲ ବା ଫୁଟେଜ ଲାଗିଛି ନ୍ୟୁଜ୍ 18 ହାତରେ। ଭଲ ଭାବରେ ଆଉ ଥରେ ଦେଖନ୍ତୁ ଏହି ଭିଜୁଆଲକୁ ବା ଚିତ୍ରକୁ, କିଭଳି ଏକ ଡ୍ରୋନ୍ରେ ଓହଳିଛନ୍ତି ଜଣେ ଆତଙ୍କବାଦୀ ଏବଂ ଜଳାଶୟରେ ସେ ଡ୍ରୋନ୍ ପଡୁଛନ୍ତି। ଆତଙ୍କବାଦୀମାନେ ସେଠାରେ ଉପସ୍ଥିତ ରହି ତାଙ୍କୁ ଉତ୍ସାହିତ କରୁଛନ୍ତି। ଆଉ କୁହାଯାଉଛି, ଏହି ଡ୍ରୋନ୍ ଅଭ୍ୟାସ କରୁଥିବା ଆତଙ୍କବାଦୀମାନେ ହେଉଛନ୍ତି ଲସ୍କରେ ତୋଇବା ସଂଗଠନର।
ଅର୍ଥାତ୍ ଲସ୍କର ତୋଇବା ସଂଗଠନର ଆତଙ୍କବାଦୀମାନେ ଡ୍ରୋନ୍ ଜରିଆରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ କେମିତି ଯିବେ ସେ ନେଇ ଅଭ୍ୟାସ କରୁଛନ୍ତି ଏବଂ ପାଖରେ ଅଛନ୍ତି ଆଉ କିଛି ଆତଙ୍କବାଦୀ। ଯେଉଁ ବ୍ୟକ୍ତି ଜଣକ ଡ୍ରୋନ୍ରୁ ଖସୁଛନ୍ତି ତାଙ୍କୁ ଉତ୍ସାହିତ କରାଯାଉଛି। ଅର୍ଥାତ୍ ଏ ହେଉଛି ପ୍ରାକ୍ ପ୍ରସ୍ତୁତି ବା ପୂର୍ବ ପ୍ରସ୍ତୁତି। ଯଦି ଭାରତର ସୀମାକୁ ପାର କରନ୍ତି ଆତଙ୍କବାଦୀମାନେ, ତାହେଲେ କେଉଁ କୌଶଳରେ ଆସିବେ? କାରଣ ଆମେ ଦେଖୁଛେ ଚାରିଆଡ଼େ ଯବାନ ବର୍ତ୍ତମାନ ସୁରକ୍ଷା ପ୍ରାଚୀର ଭଳି ଛିଡ଼ା ହୋଇଛନ୍ତି ଏବଂ ଏହାରି ଭିତରେ ଆତଙ୍କବାଦୀମାନେ ଭାରତକୁ ଅନୁପ୍ରବେଶ କରିବା ପାଇଁ ଯେଉଁ ଚିତ୍ର ନିଶ୍ଚୟ ଚିନ୍ତାଜନକ ଏବଂ ଏହା ଭାରତୀୟ ସେନା ହାତରେ ମଧ୍ୟ ଲାଗିଛି। ଅର୍ଥାତ୍ ଯେଉଁ ଯୋଜନା କରୁଛନ୍ତି ଆତଙ୍କବାଦୀମାନେ, ତାକୁ ପ୍ରତିହତ କରିବା ପାଇଁ ସେନା ପକ୍ଷରୁ ମଧ୍ୟ ଜୋରଦାର ପ୍ରସ୍ତୁତି ହାତକୁ ନିଆଯାଇଛି। 7 ଦିନ ହେଲାଣି ସାରା ରାଜ୍ୟରେ ଜାରି ରହିଛି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ, ଯାହାଫଳରେ ଶିକ୍ଷାଦାନ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। କହିବା ପାଇଁ ଗଲେ ଗତ 4 ଦିନ ହେଲାଣି ରାଜ୍ୟରେ ପ୍ରାଥମିକ ସ୍କୁଲରେ ପାଠପଢ଼ା ବନ୍ଦ। ଆଉ 30 ଲକ୍ଷ ପିଲାଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ବନ୍ଦ ହୋଇଯାଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟାହ୍ନ ଭୋଜନ ଖାଦ୍ୟ ଭାବରେ ବିବେଚନା କରାଯାଏ। ଆଉ ଏହା ବନ୍ଦ ହେବାରୁ କୋମଳମତୀ ଶିଶୁଙ୍କ ସ୍ୱାସ୍ଥ୍ୟ ଉପରେ ଘୋର ପ୍ରଭାବ ପଡ଼ିଛି।
ପ୍ରାଥମିକ ଶିକ୍ଷକ ଆନ୍ଦୋଳନର ସାଂଘାତିକ ପ୍ରଭାବ। 40 ଲକ୍ଷ ପିଲାଙ୍କ ପାଠପଢ଼ା ସହ ମଧ୍ୟାହ୍ନ ଭୋଜନ ବି ବନ୍ଦ। 30,000 ସ୍କୁଲରେ ପ୍ରସ୍ତୁତ ହେଉନି ମିଡ୍ ଡେ ମିଲ୍। ଆଦିବାସୀ ଅଞ୍ଚଳର ପିଲାଙ୍କୁ ମିଳିପାରୁନି ପୁଷ୍ଟିକର ଖାଦ୍ୟ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନର ସିଧାସଳଖ ପ୍ରଭାବ। ସ୍କୁଲରେ ପଡ଼ିଛି ତାଲା, ମଧ୍ୟାହ୍ନ ଭୋଜନ ଚୁଲି ବି ନା ପିଲା ସ୍କୁଲ ଆସୁଛନ୍ତି ନା ପ୍ରସ୍ତୁତ ହେଉଛି ମଧ୍ୟାହ୍ନ ଭୋଜନ। 7 ଦିନ ହେଲାଣି ସମୂହ ଛୁଟିରେ ଯାଇ ବିଇଓ ଅଫିସ ଆଗରେ ଧାରଣା ଜାରି ରଖିଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲରେ ତାଲା ପଡ଼ିଥିବାରୁ ଫେରୁଛନ୍ତି ପିଲାଏ। ପ୍ରାୟ 30,000 ସ୍କୁଲରେ ମିଡ୍ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନ ବନ୍ଦ ହୋଇଯାଇଛି। ଫଳରେ ପ୍ରାୟ 28ରୁ 30 ଲକ୍ଷ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମିଳିପାରୁନି। ଆମ ରାଜ୍ୟର ଅଧିକାଂଶ ପଛୁଆ ଏବଂ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଛାତ୍ରଛାତ୍ରୀମାନେ ଖାଇବା ପାଇଁ ମିଡ୍ ଡେ ମିଲ୍ ଉପରେ ନିର୍ଭର କରନ୍ତି। ମିଡ୍ ଡେ ମିଲ୍ ଜରିଆରେ ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ମିଳିଥାଏ। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୂହ ଛୁଟିରେ ଯିବା ଫଳରେ ମଧ୍ୟାହ୍ନ ଭୋଜନ ରନ୍ଧା ହେଉନି, ପୁଷ୍ଟିକର ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଛନ୍ତି।
ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ଏବଂ ପିଲାମାନେ ମୂର୍ଖ ଏବଂ ସେମାନେ ଭବିଷ୍ୟତ ଅନ୍ଧାର। ଯେଉଁ ଆଗାମୀରେ ପରୀକ୍ଷା ହେଇଥାନ୍ତା, ସେମାନେ ବର୍ତ୍ତମାନ ଗାଁରେ ବୁଲୁଛନ୍ତି। ଅଭିଭାବକମାନେ ଚାଷୀ ଶ୍ରେଣୀର, ସେମାନେ ମଧ୍ୟ ପିଲାମାନଙ୍କୁ କୋଉଠି ଟ୍ୟୁସନ ଦେଇପାରିବେ ନା।
ଆମକୁ ବି ଦୁଃଖ ଲାଗୁଛି ଏଠି ବସିବା ପାଇଁ, କାହିଁକି ନା ବର୍ତ୍ତମାନ ଗଣେଶ ପୂଜା ସମୟ, ପିଲାମାନେ ମାନେ ସ୍କୁଲ ବର୍ତ୍ତମାନ ଆନନ୍ଦ ଉତ୍ସବ ମୁଖର ହେବା କଥା। ବାରମ୍ବାର ପ୍ୟାରେଣ୍ଟସର ଫୋନ୍ ଆସୁଛି, ଦିଦି ଆଜି ସ୍କୁଲ ଖୋଲିବ କି ନାହିଁ, ଆଜି ପିଲା ଯିବେ କି ନାହିଁ। ତେଣୁ ଆମର ବି ମନ ବହୁତ ଦୁଃଖ। ଯେତେ ଶୀଘ୍ର ସରକାର ଆମର ଏଇ ଦାବି ମାନି ନେବେ, ଆମେ ସେତେ ଶୀଘ୍ର ବିଦ୍ୟାଳୟ ଯିବା ପାଇଁ।
ଚାରି ଦଫା ଦାବିରେ ସବୁ ବ୍ଲକର ବିଇଓ ଅଫିସ ଆଗରେ ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। କେବେ ଆନ୍ଦୋଳନରୁ ହଟିବେ ସେ ସୂଚନା କାହା ପାଖରେ ନାହିଁ। ସରକାରଙ୍କ ପକ୍ଷରୁ ବି କୌଣସି ସୂଚନା ଆସୁନାହିଁ। ଏହା ଭିତରେ ପ୍ରାଥମିକ ଶିକ୍ଷା ଭୁଶୁଡ଼ି ପଡ଼ିଥିବାରୁ ପ୍ରଭାବିତ ହେଉଛନ୍ତି କୋମଳମତି ଛାତ୍ରଛାତ୍ରୀ। ଦାବି ପୂରଣ ନହେଲେ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି ଶିକ୍ଷକ ସଂଘ କହିଥିବା ବେଳେ ସେମାନଙ୍କ ସପକ୍ଷରେ ବାହାରିଛନ୍ତି ଅଭିଭାବକ ସଂଘ। ଭୁବନେଶ୍ୱରରେ ବିଇଓ ଅଫିସ ଆଗରେ ଆନ୍ଦୋଳନରତ ଶିକ୍ଷକଙ୍କୁ ଭେଟିଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ସରକାର ଶିକ୍ଷକଙ୍କ ଦାବି ତୁରନ୍ତ ପୂରଣ କରିବା ଦରକାର ବୋଲି ବିଜୟ କହିଛନ୍ତି।
ପିରିୟଡ଼ିକାଲି ବାରମ୍ବାର ସରକାର ଶିକ୍ଷକମାନଙ୍କୁ ବିଭ୍ରାନ୍ତି କରିବା ପାଇଁ ବିଭିନ୍ନ ପ୍ରକାର ଚିଠି କରିବେ, ଏଥିରେ ଆମେ ଆଦୌ ଭ୍ରୂକ୍ଷେପ କରୁନାହୁଁ। ଯେତେବେଳେ 1,30,000 ଶିକ୍ଷକ ବିଦ୍ୟାଳୟ ଛାଡ଼ି ଚାଲି ଆସିଛନ୍ତି, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଫେରିବେ ନାହିଁ କି ଡରିବେ ବି ଆଦୌ ନାହିଁ।
4200 ଯେଉଁ ଗ୍ରେଡ୍ ପେ କରୁଛନ୍ତି ସରକାର, ତ ଆଜି ନଦେଲେ କାଲି ଦେବେ, ସେଟା ତାଙ୍କର ତ ନ୍ୟାଯ୍ୟ। ତେଣୁ ଆଜି ଯଦି ଘୋଷଣା କରାଯିବ କ'ଣ ଅସୁବିଧା ଅଛି? ତେଣୁକରି ପେନ୍ସନ୍ଟାକୁ କୌଣସି ନା କୌଣସି ପ୍ରକାରରେ ଆମେ ଯେଉଁ କିଛି କନଷ୍ଟାଣ୍ଟ ଅଛି ଯେହେତୁ ସରକାରରେ, ଆମେ କିଛି ଦିନ ଆଗକୁ ନେଇପାରିବା, କିନ୍ତୁ ଦୁଇଟି ଦାବିକୁ ତ ଆମେ ସମର୍ଥନ କରୁଛୁ।
ଶିକ୍ଷକମାନଙ୍କ ଦାବିଟାକୁ ପୂରଣ କରିବା ପାଇଁ 8 ଦିନ ଲାଗିଲାଣି। ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ପାଠପଢ଼ା ଛାଡ଼ି ଆସି ବସୁଛନ୍ତି। ପିଲାଙ୍କର ଭବିଷ୍ୟତ ବିଷୟରେ ସରକାରଙ୍କର ଟିକେ ମାତ୍ର ମାନଙ୍କରେ ଆମେ ଏଇ ଆଲୋଚନା ଇତ୍ୟାଦିକୁ ଖୁବ୍ ଶୀଘ୍ର ଶେଷ କରି ଏ ଦାବି ଗୁଡ଼ିକ ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ।
ବିଭାଗୀୟ ତଥ୍ୟ କହୁଛି, ଦୈନିକ ରାଜ୍ୟରେ 50,587 ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 44,66,173 ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଥାଏ। ଶିକ୍ଷକ ଆନ୍ଦୋଳନ ଯୋଗୁଁ ଗୁରୁବାର 15,43,882 ଛାତ୍ରଛାତ୍ରୀ କ୍ଲାସରୁମ୍ରେ ଉପସ୍ଥିତ ଥିଲେ।
ସେ ଭିତରୁ 15,12,468 ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇଥିଲେ। ଅର୍ଥାତ୍ ପାଖାପାଖି 30 ଲକ୍ଷ ପିଲା ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହୋଇଛନ୍ତି। ହେଉଛି ଛୋଟ ପିଲାମାନେ କେମିତି ସାଂଘାତିକ ଭାବେ ଏହି ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହେଉଛନ୍ତି। ଆନ୍ଦୋଳନ ନେଇ ପୁନର୍ବିଚାର କରିବାକୁ ଶିକ୍ଷକଙ୍କ ଉପରେ ଚାପ ପଡ଼ୁଥିବା ବେଳେ ଶିକ୍ଷକଙ୍କ ଦାବି ଉପରେ ରାଜ୍ୟ ସରକାର ଗୁରୁତ୍ୱର ସହ ବିଚାର କରିବା ଦରକାର ବୋଲି ମତ ପ୍ରକାଶ ପାଇଛି। Bureau report, news 18 Odia.
Tension ଦେଲାଣି ସ୍କ୍ରବ୍ ଟାଇଫସ୍। ଦିନକରେ ସୁନ୍ଦରଗଡ଼ ଜିଲ୍ଲାରୁ 27 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରେ ଆଉ 6 ଜଣଙ୍କ ରକ୍ତ ନମୁନା ପଜିଟିଭ୍ ଆସିଛି। କେନ୍ଦୁଝରରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 50 ଉପରେ। ଟାଇଫସ୍ ରୋଗୀ ଚିହ୍ନଟକୁ ନେଇ ବଢ଼ିଗଲାଣି ଚିନ୍ତା। ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର ପରେ କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର ଲୋକେ ଏହି ପ୍ରାଣଘାତକ ରୋଗରେ ଆକ୍ରାନ୍ତ ହୋଇଛନ୍ତି।
କୀଟ ଦେଉଛି ଟେନସନ୍। ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ମାଡ଼ିଗଲାଣି ସ୍କ୍ରବ୍ ଟାଇଫସ୍। ସ୍କ୍ରବ୍ ଟାଇଫସ୍ ରୋଗକୁ ନେଇ ଆତଙ୍କ। ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର ପରେ ବଲାଙ୍ଗୀର, କଳାହାଣ୍ଡି, ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍। କୀଟ କାମୁଡ଼ିଲେ ହେଉଛି ପ୍ରାଣଘାତକ ରୋଗ। ଏ ରୋଗରେ ଗତ 2 ସପ୍ତାହରେ କେବଳ ବରଗଡ଼ ଜିଲ୍ଲାରୁ 5 ଜଣଙ୍କ ମୃତ୍ୟୁ ହୋଇଛି। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ 3 ଜଣ ଏବଂ ଘରେ ଅନ୍ୟ 2 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ 14 ତାରିଖରେ 365 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ପରୀକ୍ଷା ପରେ ସେମାନଙ୍କ ମଧ୍ୟରୁ 6 ଜଣ ପଜିଟିଭ୍ ଥିବା ଜଣାପଡ଼ିଛି। ବରଗଡ଼ରୁ 4 ଜଣ, ବଲାଙ୍ଗୀରରୁ ଜଣେ ଏବଂ କଳାହାଣ୍ଡିରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଆଲର୍ଟରେ ରହିଛି ସ୍ୱାସ୍ଥ୍ୟ ବିଭାଗ।
ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଦେଖାଯାଏ। ଓଡ଼ିଶାରେ ମଧ୍ୟ ବିଗତ 8-10 ବର୍ଷ ହେଉଛି ଆମେ ଏହା ଚିକିତ୍ସା କରୁଛୁ। ତେଣୁ ନୂତନ ରୋଗ ନୁହେଁ, ଏହା ପ୍ରତି ଭୟଭୀତ ହୁଅନ୍ତୁ ନାହିଁ। ଗୋଟେ କୀଟ ଯେଉଁଟାକି ମାଇଟ୍ କାମୁଡ଼ିବା ଦ୍ୱାରା ଏଟା ହେଇଥାଏ ଏବଂ ୟା ଭିତରେ ଥିବା ଓରିଏନ୍ସିଆ ସୁସୁଗାମୁସି ଗୋଟେ ଜୀବାଣୁ ଆମ ଦେହକୁ ପ୍ରବେଶ କଲେ ଆମ ଦେହରେ ଇନଫେକ୍ସନ୍ ହୁଏ। ସାଧାରଣ ଜ୍ୱର, ଦେହ ହାତ ଦରଦ ହେବା, ଦେହରେ ଲାଲ ଲାଲ ଦାଗ ହେବା, ପେଟ କାଟିବା, ବାନ୍ତି ଲାଗିବା, ମୁଣ୍ଡ ବଥାଇବା, ଏଭଳି ସମସ୍ୟା ଏହାର କମନଲି ସମସ୍ତଙ୍କୁ ଦେଖାଯାଏ।
ସେପଟେ ସୁନ୍ଦରଗଡ଼ରେ ବି ସ୍କ୍ରବ୍ ଟାଇଫସ୍ କୀଟ ଆତଙ୍କ। ଦିନକରେ 27 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ବଢ଼ିଛି ଟେନସନ୍। କେବଳ ସେତିକି ନୁହେଁ, ଗତ ଜାନୁଆରୀରୁ ଏବେ ସୁଦ୍ଧା ଜିଲ୍ଲାରେ 162 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଭାରପ୍ରାପ୍ତ। ଜିଲ୍ଲାରେ ବି ଆକ୍ରାନ୍ତଙ୍କ ସଂଖ୍ୟା 50 ଉପରେ ରହିଛି। ଗତ 4 ମାସ ମଧ୍ୟରେ 500 ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 60 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜ୍ୱର, କାଶ ସହ ଦେହ ହାତ ବିନ୍ଧାଗୁଳା ହେଉଥିଲା। କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଜିଲ୍ଲାର ହରିଚନ୍ଦନପୁର, ତେଲକୋଇ ଏବଂ ଝୁମ୍ପୁରା ବ୍ଲକରେ ସ୍କ୍ରବ୍ ଟାଇଫସ୍ ରୋଗୀ ଅଧିକ ରହୁଛନ୍ତି। ଭୁବନେଶ୍ୱର ଆର୍ଏମ୍ଆର୍ସି ପକ୍ଷରୁ ଏହିସବୁ ବ୍ଲକରେ ଅଧିକ ଅନୁସନ୍ଧାନ କରାଯାଉଥିବା ସିଡିଏମ୍ଓ କିଶୋର କୁମାର ପୃଷ୍ଟି ସୂଚନା ଦେଇଛନ୍ତି।
ଜାନୁଆରୀ 1 ତାରିଖ 2023 ମସିହାରୁ ଏପର୍ଯ୍ୟନ୍ତ ଆମେ 162ଟି କେସ୍ ଆମ ଜିଲ୍ଲାରେ ଡିଟେକ୍ଟ କରିଛୁ। କିନ୍ତୁ ସେଥିରୁ 9ଟି ଅନ୍ୟ ଏବଂ 10ଟି ହେଉଛି ଅନ୍ୟ ରାଜ୍ୟର କେସେସ୍। ତେଣୁ 143ଟି କେସ୍ ଆମ ଜିଲ୍ଲାରେ ଆମେ ଏପର୍ଯ୍ୟନ୍ତ ଡିଟେକ୍ଟ କରିଛୁ ଏବଂ ଟ୍ରିଟମେଣ୍ଟ ଦେଇଛୁ। ପ୍ରତିଷେଧକ ପାଇଁ ଆମେ ଫୋକସ୍ କରୁଛୁ କେମିତି ଲୋକମାନଙ୍କୁ ସଚେତନ କରିବୁ, ଲୋକମାନେ କ'ଣ ପାଇଁ ଏଇଟା ହେଉଛି, କ'ଣ କଲେ ସେମାନେ ନିଜକୁ ନିଜେ ପ୍ରୋଟେକ୍ଟ କରିପାରିବେ, ସେ ବିଷୟରେ ଆମର ଯେଉଁ ଆଶା, ଅଙ୍ଗନବାଡ଼ି, ସରି, ଯେଉଁ ଏଏନ୍ଏମ୍ କର୍ମୀମାନେ, ଆମର ହେଲ୍ଥ ୱାର୍କର ଅଛନ୍ତି, ତାଙ୍କ ଦ୍ୱାରା ଆମେ ସଚେତନ କରିବୁ।
ସ୍କ୍ରବ୍ ଟାଇଫସ୍ ଅର୍ଗାନିଜିମ୍ ସେଇଟା ଫ୍ଲି ବା ମାଇଟ୍ ବା ଟିକ୍ସ ଦ୍ୱାରା ଏଇଟା କାମୁଡ଼ିଲେ ଏଇଟା ରୋଗ ହୁଏ। ତା ଦେହରେ ଗୋଟେ ଆମର ଚର୍ମର ଗୋଟେ ଘା ହେଇଯାଏ। ସେ ଘାଟା ଘା କେତେ ଜଣ ଘା ଥାଏ ଏବଂ ଦେହକୁ ସେଗୁଡ଼ାକ ସେ ଜୀବାଣୁ ଗଲା ପରେ ସେ ତା ବଂଶବୃଦ୍ଧି କରିକି ସେ ଯେଉଁ ବାସିଲାଇସ୍ ଅଛି କରିକି ତା ଦେହରେ କେତେ ଗୋଟେ ଆମର କିଡନୀ ଡ୍ୟାମେଜ, କିଡନୀ ରୋଗ, କିଡନୀ ବା ଆପଣଙ୍କର ବେଳେବେଳେ ଲଙ୍ଗସ ଗୁଡ଼ାକ ଡ୍ୟାମେଜ୍ ହୁଏ। ମୋଷ୍ଟଲି ଆମର ଯେଉଁ ରକ୍ତ ଶିରା ସେଗୁଡ଼ା ଡ୍ୟାମେଜ୍ ବେଶୀ ହୁଏ।
କୀଟ କାମୁଡ଼ିଲେ ହେଉଛି ସ୍କ୍ରବ୍ ଟାଇଫସ୍ ରୋଗ। ରୋଗୀ ଅଧିକ ଦିନ ଧରି ଜ୍ୱରରେ ପୀଡ଼ିତ ହେବା ସହ ଦେହ ହାତ ବିନ୍ଧାଗୁଳା ହେଉଛି। ଏ ରୋଗର ମୁକାବିଲା ପାଇଁ ଜିଲ୍ଲା ହସ୍ପିଟାଲରେ ଟେଷ୍ଟିଂ ସୁବିଧା ରହିଛି। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହେଉଥିବାରୁ ସଚେତନ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ସୁନ୍ଦରଗଡ଼ରୁ ସୁଜିତ ଶାହ ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
Masala, the taste of New India.
ଅନ୍ୟ ଗ୍ରହରେ ଅଛନ୍ତି କି ଏଲିୟନ? ପୁଣି ଥରେ ଅସ୍ତିତ୍ୱ ଖୋଜିବ ନାସା। ସଂସ୍ଥାର ପ୍ରଶାସକ କହିଲେ, ପୃଥିବୀ ବାହାରେ ଜୀବନ ଥିବା ନେଇ ବିଶ୍ୱାସ। ଅଧିକ ତଥ୍ୟ ପାଇଁ ପ୍ରସ୍ତୁତି ହେଉଛି ସଂସ୍ଥା। ମେକ୍ସିକୋରେ ଏଲିୟନଙ୍କ ମୃତଦେହ ପ୍ରଦର୍ଶିତ ହେବା ପରେ ଆରମ୍ଭ ହୋଇଛି ବଡ଼ ବିତର୍କ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Alien ନେଇ ଅତ୍ୟାଧୁନିକ ସାଟେଲାଇଟ୍ ଜରିଆରେ ସନ୍ଧାନ କରାଯାଉଛି। ୟୁଏଫ୍ଓ ବା ଅନଆଇଡେଣ୍ଟିଫାଇଡ୍ ଫ୍ଲାଇଂ ଅବଜେକ୍ଟ ସମ୍ପର୍କରେ ଅଧିକ ଗବେଷଣା ପାଇଁ ନୂଆ ଟେକ୍ନିକ୍ ସାଟେଲାଇଟ୍ର ଆବଶ୍ୟକତା ରହୁଛି। ଅନଆଇଡେଣ୍ଟିଫାଇଡ୍ ଏରିଏଲ୍ ଫେନୋମେନନ୍ ୟୁପିଏସ୍ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଏକ୍ସପର୍ଟ ପ୍ୟାନେଲ ବି ଗଠନ କରିଛି ନାସା। ଏହାର ନୂଆ ନିର୍ଦ୍ଦେଶକ ବି ନିଯୁକ୍ତ କରାଯିବ। ପୂର୍ବରୁ ସମ୍ଭାବ୍ୟ ୟୁଏଫ୍ଓ ସମ୍ପର୍କିତ ଭିଡିଓ ଛାଡ଼ିଥିଲା ପେଣ୍ଟାଗନ୍। ନୌସେନା ପାଇଲଟମାନେ ଆକାଶରେ ୟୁଏଫ୍ଓ ଦେଖିବାକୁ ପାଇଥିଲେ। ସେ ସବୁ ଅନ୍ୟ ଗ୍ରହରୁ ଆସିଥାଇପାରେ ବୋଲି କଳ୍ପନା ହେଉଥିଲା। ସେ ଦୃଶ୍ୟଗୁଡ଼ିକ ଅସ୍ପଷ୍ଟ ଥିବାରୁ କୌଣସି ବିଜ୍ଞାନସମ୍ମତ ନିଷ୍କର୍ଷ ବାହାରିପାରି। ମେକ୍ସିକୋ ସଂସଦରେ ପ୍ରଦର୍ଶିତ ଦେହାବଶେଷକୁ ନେଇ ସବୁଠି ଚର୍ଚ୍ଚା। ଦାବି ହେଉଛି ଏହା ହଜାରେ ବର୍ଷ ତଳ ଏଲିୟନଙ୍କ ଦେହାବଶେଷ, ଯାହାକୁ ନେଇ ବୈଜ୍ଞାନିକଙ୍କର ଚର୍ଚ୍ଚା ବିତର୍କ। ମେକ୍ସିକୋ ସଂସଦରେ ପ୍ରଦର୍ଶିତ ଏଲିୟନଙ୍କ ଦେହାବଶେଷ ଉପରେ ସନ୍ଦେହ ବ୍ୟକ୍ତ କରି ଗବେଷକ ଓ ବୈଜ୍ଞାନିକ ଏହାକୁ ଅବାନ୍ତର ବୋଲି କହିଛନ୍ତି। ମେକ୍ସିକୋର ନ୍ୟାସନାଲ ଅଟୋନମସ୍ ୟୁନିଭର୍ସିଟିର ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋନୋମିର ଗବେଷିକା ଜୁଲିଏଟା ଫିଏରୋ କହିଛନ୍ତି, ଏହି ଆବିଷ୍କାର ମିଥ୍ୟା। କ୍ୟାଲସିୟମ ପାଲଟି ଯାଇଥିବା ଉକ୍ତ ଶବଗୁଡ଼ିକ ପ୍ରକୃତରେ ଅଣମାନବ ବା ଏଲିୟନଙ୍କର ବୋଲି ନିର୍ଦ୍ଧାରଣ କରିବା ପାଇଁ ଅଧିକ ଗବେଷଣା ଉପରେ ଜୋର ଦେଇଛନ୍ତି ବୈଜ୍ଞାନିକ। କେବଳ ଏକ୍ସରେ ମାଧ୍ୟମରେ ଏହାକୁ ପ୍ରମାଣିତ କରିବା ସମ୍ଭବ ନୁହେଁ, ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯିବା ଆବଶ୍ୟକ। ତେବେ ସତରେ ଯଦି ଏହା ଏଲିୟନଙ୍କ ଦେହାବଶେଷ, ତେଣୁ ବର୍ଷ ବର୍ଷ ଧରି ଯେଉଁ ଚର୍ଚ୍ଚା ହେଉଛି ତାକୁ ନେଇ ପୁଣି ଥରେ ଆରମ୍ଭ ହେବ ବିତର୍କ। ସୁଦୃଶ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବିସ୍ତୃତ ବର୍ଷା ଆଜି।
ଏଲିୟନ ଏହି ଶବ୍ଦ ବହୁ ଜଣାଶୁଣା, ହେଲେ ସେମାନଙ୍କ ଅସ୍ତିତ୍ୱକୁ ନେଇ ଏବେ ପୁଣି ଥରେ ବିଶ୍ୱରେ ବଡ଼ ବିତର୍କ। ମେକ୍ସିକୋରେ ଏଲିୟନଙ୍କ ନାସା ଦେଇଛି ଚମକାଇଲା ଭଳି ତଥ୍ୟ। ନାସା ପ୍ରଶାସକ କହିଛନ୍ତି, ପୃଥିବୀ ବାହାରେ ଜୀବନ ଥିବା ନେଇ ବିଶ୍ୱାସ ରହିଛି। ସେ ନେଇ ଅଧିକ ତଥ୍ୟ ପାଇଁ ନାସା ପ୍ରସ୍ତୁତି ହେଉଛି। ଆଉ ଏବେ ପ୍ରଶ୍ନ, ଖୋଲିବ କି ଏଲିୟନ ରହସ୍ୟ? ଅଜଣା ରାଇଜ, ଅଜଣା ଲୋକ, ଆଗରୁ ରହିଛି କାହାଣୀ ଅନେକ, ହେଲେ ଏବେ ଅସ୍ତିତ୍ୱ ଓ ବିଶ୍ୱାସର ଲଢ଼େଇ। ବ୍ରହ୍ମାଣ୍ଡରେ ଅଛନ୍ତି କି ଏଲିୟନ? ଏବେ ବିଶ୍ୱରେ ପୁଣି ଥରେ ଛାଇ ହୋଇ ରହିଛି ଏହି ପ୍ରସଙ୍ଗ। 2 ଦିନ ତଳେ ମେକ୍ସିକୋ ସଂସଦରେ ପ୍ରଦର୍ଶିତ ଏହି ଦେହାବଶେଷ ଏଲିୟନଙ୍କ ବୋଲି କୁହାଯାଇଛି ଥିବାବେଳେ ଏଲିୟନ ତଥା ଅନ୍ୟ ଗ୍ରହରେ ଜୀବସତ୍ତା ସମ୍ପର୍କରେ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର ବଡ଼ ଖୁଲାସା। 33 ପୃଷ୍ଠାର ରିପୋର୍ଟ ପ୍ରକାଶ ପାଇବା ପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ। ନାସାର ପ୍ରଶାସକ ବିଲ୍ ନେଲସନ୍ କହିଛନ୍ତି, ପୃଥିବୀ ବ୍ୟତୀତ ବିଶ୍ୱ ବ୍ରହ୍ମାଣ୍ଡର ଅନ୍ୟ ଗ୍ରହରେ ମଧ୍ୟ ଜୀବନ ରହିଛି ବୋଲି ମୋର ବିଶ୍ୱାସ। ବିଶ୍ୱ ବ୍ରହ୍ମାଣ୍ଡରେ ଏଲିୟନ ନେଇ ଅତ୍ୟାଧୁନିକ ସାଟେଲାଇଟ୍ ଜରିଆରେ ସନ୍ଧାନ କରାଯାଉଛି। ୟୁଏଫ୍ଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ସମ୍ପର୍କରେ ଅଧିକ ଗବେଷଣା ପାଇଁ ନୂଆ ଟେକ୍ନିକ୍ ତଥା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଉନ୍ନତ ସାଟେଲାଇଟ୍ର ଆବଶ୍ୟକତା ରହିଛି। ଅନଆଇଡେଣ୍ଟିଫାଏଡ୍ ଏରିଆଲ ଫେନୋମେନନ୍ ବା ୟୁପିଏସ୍ ଏକ୍ସପର୍ଟ ପ୍ୟାନେଲ ଗଠନ କରିଛି ନାସା। ଏହାର ନୂଆ ନିର୍ଦ୍ଦେଶକ ମଧ୍ୟ ନିଯୁକ୍ତ କରାଯିବ ବୋଲି ସୂଚନା ଦେଇଛି ନାସା। ପୂର୍ବରୁ ସମ୍ଭାବ୍ୟ ୟୁଏଫ୍ଓ ସମ୍ପର୍କିତ କିଛି ଭିଡିଓ ଛାଡ଼ିଥିଲା ପେଣ୍ଟାଗନ୍। ଆମେରିକା ନୌସେନା ପାଇଲଟମାନେ ଆକାଶରେ ୟୁଏଫ୍ଓ ଦେଖିଥିବା ଦାବି କରିଥିଲେ। ସେସବୁ ଅନ୍ୟ ଗ୍ରହରୁ ଆସିଥାଇପାରେ ବୋଲି ଚର୍ଚ୍ଚା ହୋଇଥିଲା। ତେବେ ଦୃଶ୍ୟଗୁଡ଼ିକ ଅସ୍ପଷ୍ଟ ଥିବାରୁ କୌଣସି ବିଜ୍ଞାନ ସମ୍ମତ ନିଷ୍କର୍ଷ ବାହାର କରାଯାଇ ପାରିବ ନାହିଁ ବୋଲି କହିଥିଲା ନାସା। ହେଲେ ଏବେ ନାସା ପ୍ରଶାସକଙ୍କ ବିଶ୍ୱାସ ଯେ ଅନ୍ୟ ଗ୍ରହରେ ମଧ୍ୟ ଜୀବନ ରହିଛି।
The NASA Independent Study Team did not any UAP have an extraterrestrial origin. But we don't know what these UAP are. That's why I'm announcing that NASA has appointed a NASA Director of UAP Research.
ନାସାର ତଥ୍ୟ ପରେ ଏବେ ପ୍ରଶ୍ନ, ମେକ୍ସିକୋ ସଂସଦରେ ପ୍ରଦର୍ଶିତ ଏଲିୟନଙ୍କ ଦେହାବଶେଷ ହଜାର ବର୍ଷ ତଳର କି?
ଏହାକୁ ଅବାନ୍ତର ବୋଲି କହିଛନ୍ତି କିଛି ଗବେଷକ ଏବଂ ବୈଜ୍ଞାନିକ। ମେକ୍ସିକୋରେ ଥିବା ନ୍ୟାସନାଲ ଅଟୋନମସ୍ ୟୁନିଭର୍ସିଟିର ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋନୋମିର ଗବେଷିକା ଜୁଲିଏଟା ଫିଏରୋ କହିଛନ୍ତି, ଏହି ଆବିଷ୍କାର ପାଲଟି ଯାଇଥିବା ଶବଗୁଡ଼ିକ ପ୍ରକୃତରେ ଅଣମାନବ ବା ଏଲିୟନଙ୍କର ବୋଲି ଏକ୍ସରେ ମାଧ୍ୟମରେ ପ୍ରମାଣିତ କରିବା ସମ୍ଭବ ନୁହେଁ। ତେଣୁ ଏଥିପାଇଁ ଅଧିକ ଗବେଷଣା ଆବଶ୍ୟକ।
ତ ଏଇଭଳିଆ ଅନେକ ବାର ଆଗରୁ ଦେଖାଯାଇଥିବାର ଲୋକ କହିଛନ୍ତି, ଆଉ ତାକୁ ନେଇକି ମଧ୍ୟ ପର୍ଯ୍ୟାଲୋଚନା କରାଯାଇଛି, କିଛି ପାଇଲଟ ଦେଖିଛନ୍ତି। ତ ଏଇସବୁ କଥାର ବିଷୟରେ ସତ୍ୟାସତ୍ୟ ଜାଣିବା ପାଇଁକା ନାସା ତରଫରୁ ଗୋଟେ କମିଟି ଗଠନ କରାଯାଇଥିଲା। ସେମାନେ ନିକଟରେ ଗୋଟେ ରିପୋର୍ଟ ଦେଇଛନ୍ତି। ସେମାନେ ପାଖାପାଖି 1 ଲକ୍ଷ ଏଇଭଳିଆ ଜିନିଷ ଯେଉଁଟା ରିପୋର୍ଟ ହେଇଛି, ତା ଉପରେ ଗବେଷଣା କରି ତାଙ୍କ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଯେଉଁ ସବୁ ବସ୍ତୁ ବିଷୟରେ କୁହାଯାଉଛି ବା ଯେଉଁ କଥା ଗୁଡ଼ିକ, ଯେତିକି ତଥ୍ୟ ଆମ ପାଖରେ ଅଛି, ତା ଦ୍ୱାରା ଆମେ ପ୍ରମାଣ କରିପାରିବା ନାହିଁ ଯେ ସେସବୁ ଜିନିଷ ଆମ ପୃଥିବୀ ବାହାରୁ ଆସିଛି ବୋଲି।
ଏଲିୟନକୁ ନେଇ ବିଶ୍ୱରେ କାହାଣୀର ଅଭାବ ନାହିଁ। କେହି କେହି ଏଲିୟନକୁ ଦେଖିଥିବା କହିଛନ୍ତି। ଆଉ ବର୍ଷ ବର୍ଷ ଧରି ଯେଉଁ ଚର୍ଚ୍ଚା ହୋଇ ଆସୁଛି, ତାହାକୁ ନେଇ ପୁଣି ଆରମ୍ଭ ହୋଇଛି ବିତର୍କ। ହେଲେ ପ୍ରକୃତରେ ଏଲିୟନର ଅସ୍ତିତ୍ୱ ସତ ନା ମିଛ? Bureau report, news 18 Odia. ଲିବିୟାରେ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ପ୍ରାୟ 20,000 ଲୋକଙ୍କ ଜୀବନ ଯାଇଥିବା ଆକଳନ କରାଯାଇଛି। ଆହୁରି 30,000 ଲୋକଙ୍କ ପତ୍ତା ମିଳୁନି। ସଂଘଟିତ ହୋଇଥିବା ବନ୍ୟାରେ ଏତେ ସଂଖ୍ୟାରେ ମୃତ୍ୟୁ ଏବଂ ନିଖୋଜ ହେବା ହୁଏତ ପ୍ରଥମ ଘଟଣା। ପ୍ରଳୟଙ୍କରୀ ବନ୍ୟାରେ ଲିବିୟାର ବନ୍ଦର ସହର ଡେର୍ନାରେ ଯେଉଁଭଳି କ୍ଷୟକ୍ଷତି ହୋଇଛି, ତାହା ଆଖିରେ ବି ଦେଖି ହେଉନି।
ଯେବେ ପ୍ରକୃତି ରଚେ ପ୍ରଳୟ, ବିଭୀଷିକାର ଚିତ୍ର ଏମିତି ଛାତି ଥରାଇ ଦିଏ। ପ୍ରଖର ସୁଅରେ ସମୁଦ୍ର ଭିତରକୁ ଭାସି ଯାଇଥିବା ଶହ ଶହ କାର୍ ପୁଣି ଢେଉ ସହ ଫେରି କୂଳରେ ନିଅନ୍ତି ନୀରବ ସମାଧି। ହୋଇଯାଇଥିବା ଆପଣା ସହରକୁ, ଯେଉଁଠି ଅସ୍ତିତ୍ୱ ହରାଇଥାଏ ଅଟ୍ଟାଳିକା ଆଉ ଶ୍ମଶାନର ଭ୍ରମ ସୃଷ୍ଟି କରୁଥାଏ ଜନବସତି। ସତ୍ତା ହରାଇଛି ଏକ ସହର, ସମୁଦ୍ରର ଆଁରେ ମିଶିଯାଇଛି, ଧୂଳିସାତ ହୋଇଯାଇଛି ଜନବସତି। ସତେ ଯେମିତି ଧ୍ୱସ୍ତ ବିଧ୍ୱସ୍ତ କୋଠାବାଡ଼ି କରୁଛନ୍ତି ଆର୍ତ୍ତଚିତ୍କାର। କେତେ ଯେ ମଣିଷ ମୃତ୍ୟୁର କୋଳରେ ଶୋଇଯାଇଛନ୍ତି, ତାର ହିସାବ କାହାରି ପାଖରେ ନାହିଁ। ବନ୍ୟା ଆଫ୍ରିକୀୟ ଦେଶ ଲିବିୟାର ଡେର୍ନା ସହରର ଚିତ୍ର ତାର ମୂକସାକ୍ଷୀ। ଲିବିୟାରେ ବନ୍ୟା ବିଭୀଷିକା ଶତାବ୍ଦୀର ସବୁଠୁ ବଡ଼ ବିପର୍ଯ୍ୟୟ ବୋଲି କୁହାଯାଇପାରେ। ମରୁଭୂମିର ଏହି ଦେଶରେ ଜଳ କେବେ ପ୍ରଳୟ ରଚିବ, ଏହା ସ୍ୱପ୍ନରେ କେହି ଭାବିନଥିଲେ। ଲଗାତାର କିଛି ଦିନ ଧରି ମୂଷଳ ବର୍ଷା ଆଣିଥିଲା ଏହି ମହାବିପତ୍ତି। ଡେର୍ନା ସହର ଉପକଣ୍ଠରେ ଥିବା ଦୁଇ ଦୁଇଟି ଡ୍ୟାମ୍ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ଆଉ ରାତି ଅଧରେ ସହର ଭିତରକୁ ମାଡ଼ି ଆସିଲା 23 ଫୁଟ ଉଚ୍ଚର ପ୍ରଖର ସୁଅ। ଭସାଇ ନେଇଥିଲା ସବୁକିଛି। କି କୋଠାବାଡ଼ି, ଗାଡ଼ି ମୋଟର ସବୁକିଛି କାଗଜ ଭଳି ଭାସି ଯାଇଥିଲେ ସମୁଦ୍ର ଭିତରକୁ। ଓଟାରି ହୋଇ ପଳାଇଥିଲେ ଭୂମଧ୍ୟ ସାଗର ମହାଗର୍ଭକୁ। ହଜାର ହଜାର ଲୋକଙ୍କ ଜୀବନ ନେଇଛି ଏହି ପ୍ରଳୟଙ୍କରୀ ବନ୍ୟା। ଜଳ ସମାଧି ନେଇଛି ଅନେକ କୋଠାବାଡ଼ି, ଯାହାର ହିସାବ କରିବା ମୁସ୍କିଲ। ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଥିବା ଏହି ଚିତ୍ର କହୁଛି, ମରୁଭୂମିର ଦେଶ ଲିବିୟାର ଡେର୍ନା ସହରକୁ କେମିତି ବିଦାରି ଦେଇଛି ବନ୍ୟା। ଡେର୍ନା ସହର ଭିତରେ ଏବେ ବି ଶୁଖିନି ବନ୍ୟାର କ୍ଷତ। ଛିନଛତ୍ର ହୋଇଯାଇଛି, ଦବି ହୋଇଯାଇଛି ହଜାର ହଜାର ଜୀବନ। ଯୁଦ୍ଧକାଳୀନ ଭିତରେ ଚାଲିଛି ରେସ୍କ୍ୟୁ ଅପରେସନ, କିନ୍ତୁ ଧ୍ୱଂସସ୍ତୂପ ତଳୁ ଉଦ୍ଧାର କରିବା ହେଉଛି ବଡ଼ ମୁସ୍କିଲ। ଭଙ୍ଗା କୋଠା ତଳୁ ମିଳୁଛି କୁଢ଼ କୁଢ଼ ଶବ। କିଏ କାହାକୁ ହରାଇଛି, କେଉଁଠି କାହାର ଶବ ପଡ଼ିଛି, ତାର ହିସାବ କାହାରି ପାଖରେ ନାହିଁ। ଶବ ଫେରାଉଛି ସମୁଦ୍ର। ଅଥଳ ଜଳରାଶି ଭିତରୁ ଭାସି ଆସି କୂଳରେ ଲାଗୁଛି ଶହ ଶହ ଶବ। ଖାଲି ଶବ ନୁହେଁ, ଢେଉରେ ବି ଭାସି ଆସୁଛି ଭାଙ୍ଗି ରୁଜି ଯାଇଥିବା ହଜାର ହଜାର କାର୍। ପ୍ରଳୟଙ୍କାରୀ ହୁଏତ ବିଶ୍ୱର କେଉଁ ପ୍ରାନ୍ତରେ ବି ସଂଗଠିତ ହୋଇନଥିବ।
ମରୁଭୂମିର ଦେଶ ଲିବିୟାର ସମୁଦ୍ରକୂଳିଆ ସହର ସତେ ଯେମିତି ଶାପଗ୍ରସ୍ତ ହୋଇ ସନ୍ତପି ଯାଇଛି। Bureau report, News 18 Odia.
ଆସନ୍ତା 17 ତାରିଖରୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ଓଡ଼ିଶାରେ ମଧ୍ୟ ତିନିଟି ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଭୁବନେଶ୍ୱରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସମ୍ବଲପୁରରେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜନ୍ ବର୍ଲା ଏବଂ ପୁରୀରେ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ମଞ୍ଜୁପରା ମହେନ୍ଦ୍ର ଭାଇ କାଲୁ। ଯୋଜନାରେ ଓଡ଼ିଶାରେ 1 ଲକ୍ଷରୁ ଅଧିକ ଲୋକ ଉପକୃତ ହେବା ନେଇ ଆଶା କରାଯାଇଛି। ଆଉ ଏଥିରେ କୌଳିକ ବୃତ୍ତିକୁ ଆଧାର କରି ଜୀବନଯାପନ କରୁଥିବା ପାରମ୍ପରିକ କାରିଗର ଏବଂ ଶିଳ୍ପୀକାରମାନେ ଉପକୃତ ହେବେ ବୋଲି ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ବିଜେଡି କହିଛି, କେନ୍ଦ୍ର ସରକାରଙ୍କ ନିଦ ଏବେ ଭାଙ୍ଗିଛି। ନିର୍ମାଣ ଶ୍ରମିକ ଯୋଜନା ନାଁରେ ବହୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁଗାନ୍ତକାରୀ ପଦକ୍ଷେପ ନେଇସାରିଛନ୍ତି। ବୁଣାକାର, ମତ୍ସ୍ୟଜୀବୀ, ରାଜମିସ୍ତ୍ରୀ ଏହି ଯୋଜନାରେ ଲାଭାନ୍ୱିତ ହେଉଛନ୍ତି। ଆଉ କଂଗ୍ରେସ କହିଛି, ଆଗକୁ ନିର୍ବାଚନ ଥିବାରୁ କେନ୍ଦ୍ର ଏହି ଯୋଜନା ଆଣୁଛି। ମହଙ୍ଗା ମାଡ଼ ଏମିତି ହୋଇଛି ଯେ ଏହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ନାହିଁ।
23-24 ଠାରୁ ଆରମ୍ଭ କରିକି 2027-28 ଭିତରେ 13,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଏବଂ ତାହା କ୍ୟାବିନେଟର ଅନୁମୋଦନ ହେଇଛି। ଏହି ଯୋଜନା ଦ୍ୱାରା ଗ୍ରାମୀଣ ଏବଂ ସହରାଞ୍ଚଳର ପାରମ୍ପରିକ କାରିଗର ଏବଂ ଶିଳ୍ପକାରମାନେ ବିଶେଷ ଭାବରେ ଉପକୃତ ହେବେ।
କେନ୍ଦ୍ର ସରକାରଙ୍କର ନିଦ ଏବେ ଭାଙ୍ଗିଛି। ବିଶ୍ୱକର୍ମା ଯୋଜନା କରୁଛନ୍ତି। ଆପଣମାନେ ଦେଖିଥିବେ, ନିର୍ମାଣ ଶ୍ରମିକ ଯୋଜନା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ସବୁବେଳେ ସେ ଯେଉଁ ଯୋଜନା କରିଛନ୍ତି, ବୁଣାକାର ହୁଅନ୍ତୁ କିମ୍ବା ମତ୍ସ୍ୟଜୀବୀ ହୁଅନ୍ତୁ କି ରାଜମିସ୍ତ୍ରୀ ହୁଅନ୍ତୁ, ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ସବୁବେଳେ ଓଡ଼ିଶାର ଯେଉଁ କୌଳିକ ବୃତ୍ତିରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଯଥେଷ୍ଟ ଯୋଜନା ହୋଇଛି ଏବଂ ଏଗୁଡ଼ିକ ଲୋକାଭିମୁଖୀ ଯୋଜନା ହେଇଛି ଏବଂ କେତେ ଦୂର ସଫଳତା ପାଇବ ତାହା ସମୟ କହିବ କେନ୍ଦ୍ର ସରକାରଙ୍କର ଯୋଜନା।
କେନ୍ଦ୍ର ସରକାର ଠିକ୍ ଆଗକୁ ଲୋକସଭା ଏବଂ କିଛି ରାଜ୍ୟର ବିଧାନସଭା ନିର୍ବାଚନ ଅଛି ବୋଲି ଏହିଭଳି ବିଶ୍ୱକର୍ମା ଯୋଜନା ଆଣୁଛନ୍ତି, କିନ୍ତୁ ଏହାର କିଛି ବି ପ୍ରଭାବ ପଡ଼ିବ ନାହିଁ।